ଆର୍ ଇପିଲ ବାରାବାରି ଭାଇଆ ମିଶ୍ରା କୋ ଆର୍ କିତି ସମୟରେ ଯାତ୍ରା ହୁଇ ଅନା ଲଗାତେ।
ମାରିଦେଲେ ସିଟି, ହେବେ ଆସି ପିଟି ହାୟ ମୋ ଉପରେ ସୁନ୍ଦରୀ।
ଆମ ଗାଁରେ ପଟା ଦୋଳି ଖେଳ ହେଉଛି ଆଜି ଦ୍ୱିତୀୟ ରଜରେ।
ହଁ। ଖେଳ ଖେଳ, କିଛି ହବନି। ବେଷ୍ଟ କ୍ୟାପ୍ଟେନ ଆଲୋକ ଭାଇ ବସି ପଡୁଛନ୍ତି। ଆମର ଆଲୋକ ଭାଇ ବସି ପଡୁଛନ୍ତି। ଅଭିନୟ ଜଘନ୍ୟ କଳାକାର ଗୋଟେ।
ମୁଁ ଥରେ ଡ୍ରାଇଭ୍ ମାରିବି, ଦୋଳି ରହିବ। ଉଡ ଉଡ ଉଡ। ଥରେ ଡ୍ରାଇଭ୍ ମାରିବି, ଦୋଳି ରହିବ।
ଅଟକଉଛନ୍ତି। ସେଟା ଭାରି ଜଘନ୍ୟ କଳାକାର ଅଭିନୟ ମୋ ପୁଅ। ଏଇ ଦେଖନ୍ତୁ, ଏଇ ଛୁଆଟି ଅଭିନୟ ପୁଅ। ଝିଅଙ୍କୁ ଆଲୋକ ଭାଇ ଓହ୍ଲଉଛନ୍ତି ପୁରା ପ୍ରେମ ହେଇକି।
ଅନେଇଲୁ ଟିକେ।
ସଇଲା ସଇଲା। ହସୁନା ଟିକେ।
ଆମ ପରେ ତାଙ୍କ ପରେ ଆମେ ଖେଳିବା, ତାଙ୍କ ପରେ ଆମେ।
ରଜ ଆଉ ସେତେବେଳେ ତୁମ ବେଳରେ ରଜ ଭିତରେ ତଫାତ କ'ଣ?
ଆମେ ଦୋଳି ଖେଳୁଥିଲୁ, ବୁଲୁଥିଲୁ, ନୂଆ ପିନ୍ଧୁଥିଲୁ।
ଆଉ?
ଏଇଆ ଆଉ।
ଏବେକା ରଜ ଆଉ କ'ଣ ତଫାତ? ଏବେ ବି ଦୋଳି ଖେଳୁଛନ୍ତି, ନୂଆ ପିନ୍ଧୁଛନ୍ତି, ବୁଲୁଛନ୍ତି, ଆଉ ତଫାତ କ'ଣ?
ଆଜି ବାଲିଆ ଗାଈ ଖାଇବାକୁ ଦେଉ।
ବାଲିଆ?
ବାଲିଆ।
ଭାଲିଆ।
କୁଣ୍ଡା।
ହଁ।
ଚାଉଳ। କୁଟିକିରି ଗୁଣ୍ଡ କରି ଗାଈ ଖାଇବାକୁ ଦେଉ।
ଗାଈକି ଖାଇବା ପାଇଁ ଦିଅ। ଆଉ?
ଗାଈ ବଳଦ ସବୁ।
ଆଉ ସବୁ କ'ଣ ହଉଥିଲା ତୁମ ବେଳେ?
କାହିଁକିନା ଫାଟୁଆ ହୁଏନି।
ଓ ଗାଈକୁ ଓହୋ, ଗାଈକୁ ଫାଟୁଆ ନ ହେବା ପାଇଁ ଏଇ ଯୋଉ ଭାଲିଆ ଖାଇବା ପାଇଁ ଦଉଥିଲ।
ହବନି। ମାଲିଆ ଆମର ସବୁ ମାଟିଆ ମାଟିଆ ଥିବ ହାଣ୍ଡି ହାଣ୍ଡି।
ଆଉ?
ସେକରେ ହାଣ୍ଡିଆ କୁଟା ହବ, କୁଣ୍ଡା ଦିହରେ ତାକୁ ମିଶେଇକି।
ଆଉ ସବୁ ତୁମ ବେଳେ ରଜ କେମିତି ଥିଲା?
ଆଁ?
ଆଉ ସବୁ ତୁମ ବେଳେ ରଜ କେମିତି ଥିଲା?
ଦୋଳି ଫୋଳି ଖେଳ ବୁଲୁ।
ଦୋଳି ଖେଳୁଥିଲ?
ହଁ।
ଆଉ?
200 ଦୋଳି, 400 ଦୋଳି, 600 ଦୋଳି।
ଦୁଇ ସଜା ଦୋଳି, ଚାରି ସଜା ଦୋଳି।
ଦୁଇଟା ସର ଥିବ, ଚାରିଟା ସର ଥିବ।
ହଁ।
ଛଅଟା ସର ଥିବ।
ଛଅଟା ସର ପୁଣି କେମିତି ଥିବ?
ମଝିରେ ଦୁଇଟା, ଚାରି ବୁଲେ ଚାରିଟା।
ଓହୋ, ଚାରିପଟେ ଚାରିଟା, ମଝିରେ ଦିଟା।
ହଁ।
ସେଟାରେ କେତେ ଜଣ ବସ?
ଏଇଟା 8 ଜଣ।
8 ଜଣ?
8 ଜଣ, ଏତେ ଗୋଟା ବାଉଁଶ।
ଓହୋ।
ଗଛରେ ଲାଗେ।
ଗଛରେ ଲାଗେ?
ତେନ୍ତୁଳି ଗଛ, ବଡ଼ ଗଛ ବାଗିଦବ।
ଓହୋ। ଆଉ ସବୁ?
ଆଉ ସବୁ ଖୁଣ୍ଟ ପୋତା ହେଇକିରି ଦୁଇଟା ପଟା ଦୋଳି ହୁଏ।
ଆଉ ସବୁ ତୁମ ବେଳେ କ'ଣ ଥିଲା ଆଉ ସବୁ?
ଆଉ ବୁଲୁ ଆଉ।
ନା ନା।
ମଉଜ ମଜଲିସ ଗାଁ ମାନଙ୍କରେ ବେଶୀ ରଜ।
କୋଉଠି?
ଗାଁ।
ଗାଁରେ ବେଶୀ ରଜ।
ମାନଙ୍କରେ ବେଶୀ ରଜ ପାଳନ୍ତି, ଟାଉନରେ ନୁହେଁ।
ଓହୋ।
ବଜାର ଟାଉନରେ ରଜ ବୋଲି ଜଣାପଡ଼େ।
ଓହୋ। ତୁମର ଛୋଟବେଳେ କୋଉଠି ଥିଲ?
ଗାଁରେ।
ଗାଁଟା କୋଉଠି?
ଏଇ ପାଖରେ ଯାଉ ଯେକୌଣସି ଗାଁ ହଉ।
ଓହୋ। ସେତେବେଳେ ରଜ କିନ୍ତୁ ଭଲ ଥିଲା।
ହୁଁ।
ତମ ସାଙ୍ଗରେ ଯୋଉ ସାଙ୍ଗସାଥି ଏବେ ଅଛନ୍ତି ନା?
ହୁଁ।
ତୁମ ସାଙ୍ଗରେ ଯୋଉ ସାଙ୍ଗସାଥି ସାଙ୍ଗ ହଉଥିଲେ ଏବେ ଅଛନ୍ତି ନା? ହୁଁ।
ଆମ ଗାଁରେ ଆମେ ଦୁଇ ଜଣ ଅଛୁ।
2 ଜଣ ସାଙ୍ଗ?
ଦୁଇ ଜଣ ଅଛୁ।
2 ଜଣ ଅଛ। ଆଉ ସବୁ?
ମରିଗଲେ।
ମରିଗଲେ। ଓହୋ। ଆଉ ଜଣେ କିଏ?
ଆଉ ଜଣେ ଆମ ଗାଁରେ ଅଛି।
ଗାଁରେ ଅଛି।
ଆଉ ଜଣେ ରହିଲା ରାଉରକେଲାରେ।
ରାଉରକେଲାରେ?
ସେଇଟା ସେ ଚାକିରି କଲା, ସେଠି ଜାଗା ବାଡ଼ି କିଣିକି ତାରେ ଘର କଲା, ରହିଲା।
ଓହୋ। ଆଉ ସବୁ?
ମୁଁ ରହିଲି ଏଠି, ଆଉ ଜଣେ ରହିଲା ଗାଁରେ।
ଓହୋ।
ଥିଲି।
ତୁମ ବେଳେ ସିନେମା ଫିନେମା ଦେଖି ହଲ୍କୁ ଯାଉଥିଲ ନା?
ବୁଝିପାରିଲିନି। ହଁ, ସେତେବେଳେ ଯାଉଥିଲୁ।
ଯାଉଥିଲ କୋଉଠିକି?
ସେତେବେଳେ ପାରାଡାଇଜ ଆଉ ବିଜୟଲକ୍ଷ୍ମୀ।
ମାନେ ତମ ବେଳେ ବି ପାରାଡାଇଜ ବିଜୟଲକ୍ଷ୍ମୀ ସିନେମା ହଲ୍ ଥିଲା?
ହୁଁ। ଆଗ ବିଜୟଲକ୍ଷ୍ମୀ।
ଆଗ ବିଜୟଲକ୍ଷ୍ମୀ ମାନେ?
ବିଜୟଲକ୍ଷ୍ମୀ ସିନେମା ହଲ ବଳରାମ ସାହୁ ତାକୁ ଶ୍ୱଶୁର ଦାନ ଦେଇଥିଲା।
ବଳରାମ ସାହୁ।
ଯୌତୁକ।
ଯୌତୁକ।
ଆଗ କ୍ୟାମ୍ପ ଏଇ ଯେଉଁ ଲକ୍ଷ୍ମୀ ପେଣ୍ଡାଲ ନାହିଁ, ତା ସେପଟେ ଗୋଟେ ବିରାଟ ପଡ଼ିଆ ଥିଲା। ସେଇଠି ଟେଣ୍ଟ ପକେଇକି କରୁଥିଲା। ତାପରେ ଘର କରି କଲା। ଆଗ ସେଠି ଯାଉଥିଲା 2 ଅଣା ପଇସା ଟିକେଟ୍।
2 ଅଣା ପଇସା ଟିକେଟ୍ ଥିଲା। ଓହୋ।
4 ଅଣା 50।
ପାରାଡାଇଜ୍ ହଲ୍ଟା କାହାର?
ପାରାଡାଇଜ୍ ହଲ୍ଟା ଏ ହରିପଦ ପଟାରିଆ। ସେଟା ଥିଲା ଆଗ କୋଇଲା ଫ୍ୟାକ୍ଟ୍ରି କଲା, ତାକୁ ଭାଙ୍ଗି ଦେଇକି ସିନେମା ହଲ୍।
ସେଟା କୋଇଲା ଫ୍ୟାକ୍ଟ୍ରି ଥିଲା? ହଁ, କୋଇଲା ଫ୍ୟାକ୍ଟ୍ରି ଭାଙ୍ଗିକି ସିନେମା ହଲ୍ କଲା। ଓହୋ, ତାହେଲେ ଇଏ ଦୁଇଟାଯାକ ସିନେମା ହଲ୍ ତୁମ ଅମଳରେ ତିଆରି ହେଇଛି?
ହଁ।
ଇଏ ଦୁଇଟା ଯାକ ସିନେମା ହଲ୍ ତୁମରି ଅମଳରେ ତିଆରି ହେଇଛି?
ହଁ।
କେତେ ବର୍ଷ ହେଇଗଲାଣି ସେ ସିନେମା ହଲ୍ ଦୁଇଟାଯାକ?
ପ୍ରାୟ ସେଟାକୁ 70 ବର୍ଷ ଖଣ୍ଡେ ହେବ, 70 75 ବର୍ଷ।
70 75 ବର୍ଷ।
ବିଜୟଲକ୍ଷ୍ମୀଟାକୁ।
ବିଜୟଲକ୍ଷ୍ମୀ ହଲ୍ 70 75 ବର୍ଷ। ଆଉ ପାରାଡାଇଜଟା?
ଏଇଟା ତା 10 ବର୍ଷ କମ୍।
କମ୍, ତାମାନେ 60 65 ବର୍ଷ ହବ ଆଉ।
ହଁ।
60 65 ବର୍ଷ ହବ ଆଉ।
ହଁ।
ପାଦୁକା ପାଇ ଫେରିଲା ମୋ ଚେତନା। ମୋ ମଣି ଠାକୁର, ତୁମେ ମୋ ମଣି ଠାକୁର। ଗୋଟିଏ ଥିଲା ଅନ୍ଧାର, ଆପଣାଇଲେ ଭରସା। ତୁମେ ମୋ ମଣି ଠାକୁର। ଆରଡ଼ି ଗ୍ରାମେ, ଆରଡ଼ି ଗ୍ରାମେ ଆସନ ସାଥୀ ରହିଲୁ ବାବା ତୁହି। ଭଗତ ମନ ସବୁ ପ୍ରଭୁ ତୁମ ନାମ ଗାଇ ଗାଇ। ଭଗତ ମନ ସବୁ ପ୍ରଭୁ ତୁମ ନାମ ଗାଇ ଗାଇ। ମନରେ ମୋର, ମନରେ ମୋର ଦୂର ତୁମେ ମୋ ମଣି ଠାକୁର, ତୁମେ ମୋ ମଣି ଠାକୁର। ତୁମେ ମୋ ମଣି।
ଦୁଃଖ ହାରି, ଦୁଃଖକୁ ଯିଏ ହରଣ କରେ, ସେଇ ହଉଛନ୍ତି ଦୁଃଖ ହାରି। ଆଜି ପାଇଁ ଏତିକି ଥାଉ।
ଲାଇନ ପଳେଇଲା, ଠିଆ ହେଇଛି, ଲାଇନ ନାହିଁ, ଲାଇନ ଆଇଲା। ଆମର ଭାଇ ଡାକିଲା, ତମର ଗଲା, ଆମର ଗଲା।
ଆମର ଟିକେ ନାରାୟଣ ସେବା, ଟିକେ ଚାରଣ ସେବା କରିବୁ।
ତା ପାଦ ପଦ୍ମେ ମୁଁ ଭରାଛି। ମୋ ପ୍ରଭୁ ଜଗନ୍ନାଥ କଳାକାନ୍ତ ପୁରୁଷୋତ୍ତମ ହରି ହରି ହରି
ବସ ଯାକ କାଳ ତମର ଖାଆନ୍ତି ତେଲ ତେଲ ଖାଇଲେ ହବୁ ବଲ ବଲ, ଚାରେ ଦେବୁ ମେଡିକାଲ। ରାତେ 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 ହଳ ସୁନା ପଟେ ପଟେ ରାଧା, ପଟେ ପଟେ ରାଧା, ପଟେ ପଟେ ରାଧା।
ହେ ପ୍ରଭୁ, ମୋ ଦୋକାନରୁ ଯିଏ ବାକି ଖାଇଛି ତା ବଂଶ ହୋଇଯାଉ। ଇଏ ମୋର ବ୍ୟବସାୟୀ, ଏଇ କାରବାର। 6 ଦିନ ତଳେ ମୁଁ ଆଣିଥିଲି, ଶଙ୍ଖ ଥିଲା ଆମ୍ବୁଲ ଆଚାର, ନେଇଯା ଝଟ ଝଟ ସାହୁ।
ଯୋଉ ଓଡ଼ିଶୀ ପରିବେଷଣ କରୁଛ, ରାଗଟି ହେଉଛି ବେହାଗା, ମାତ୍ରାଟି ହେଉଛି 4, ତାଳଟି ହେଉଛି କହରବା, ବିଳମ୍ବିତ ଲୟ, ଏକତାଳ ଉପରେ ଆଧାରିତ ସମବଳିତ।
ନବୀନ ନଟବର ବେଶେ କହଲୋ ସଜନୀ।